ଆଜି ଆମର କିଛି ପ୍ରିଲିମିନାରୀ ରିଭ୍ୟୁ ହେଇଛି। ଖୋଲିବା ଉପରେ କହିଲେ କିଛି ଉଚିତ ହେବ ନାହିଁ। 4 ତାରିଖ ଦିନ ଯେଉଁ ମିଟିଂ ରଖା ହେଇଛି, ସେ ମିଟିଂରେ ଆମେ ୱେଟ୍ କରିବା। ଚିଫ୍ ଡାକିଛନ୍ତି, ତା ଅନୁସାରେ ଯେଉଁ ଆଲୋଚନା ହେବ, ଫର୍ଦର ଆପଣଙ୍କୁ ଆପ୍ରୋପ୍ରିଏଟ୍ ଅଥରିଟି, ଆପ୍ରୋପ୍ରିଏଟ୍ ମାଧ୍ୟମରେ ସେତେବେଳେ ଜଣାଯିବ। ନାଇଁ, ସେଟା ଜାଣିଛନ୍ତି ଆପଣ, ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି। ମିଟିଂ ହେଲା ପରେ ହିଁ କିଛି କହିଲେ ଉଚିତ ହେବ। ଏବେ କିଛି ସ୍ପେକୁଲେଟ୍ କରିବା ୟା କିଛି ଅନ୍ଦାଜା କରିବା, ସେଟା ଠିକ୍ ହେବ ନାହିଁ। ଆପ୍ରୋପ୍ରିଏଟ୍ ଅଥରିଟି ଆପ୍ରୋପ୍ରିଏଟ୍ ଟାଇମ୍ରେ ଆପଣଙ୍କୁ ଜଣାଇବେ। ପୁଲିସ ସାଇଡ୍ରୁ ଆମେ ସବୁ ଅପସନ୍ସ ଓପନ୍ କରିକି ସବୁ ସାଇଡ୍ରୁ ଆମେ ପ୍ରସ୍ତୁତ ଅଛୁ। ହଁ, ସବୁ ଗୁଡ଼ା ପଏଣ୍ଟ ଯୋଉ ଯୋଉ କରିବା କଥା ମନ୍ଦିର ଓପନିଂ ପାଇଁ, ସବୁ ଷ୍ଟେକ୍ ହୋଲ୍ଡର୍ସ ତାର ଅଣ୍ଡର କନସିଡରେସନ, ଅଣ୍ଡର ପ୍ରିଭ୍ୟୁ ଅଛନ୍ତି। ସେଟା ଆମେ ଏବେ ଆମର ପ୍ରିଲିମିନାରୀ ସର୍ଭେ ଆମେ ପୁଣି ଆମେ କଲୁନି। ଆପଣ ଜାଣିଛନ୍ତି ଏବେ 6 AM ରୁ ନେଇକି 8 PM ପର୍ଯ୍ୟନ୍ତ ଯୋଉ ରେଷ୍ଟ୍ରିକ୍ଟେଡ୍, ଆମେ କହିବା ରେଷ୍ଟ୍ରିକ୍ଟେଡ୍ ଅନରେଷ୍ଟ୍ରିକ୍ସନ୍ କରାହେଇଛି, ସେଠି ପବ୍ଲିକକୁ ଆମେ ଅପିଲ କରୁଛୁ କି 100% COVID appropriate behaviour follow କରିବେ। ଆମେ ପୁରୀ ଟାଉନରେ ପାଖାପାଖି 15ଟା ହଟସ୍ପଟ୍ ଆଇଡେଣ୍ଟିଫାଇ କରୁଛୁ, ଫର ଏକ୍ଜାମ୍ପଲ ବିଚ୍, ଶ୍ରୀମନ୍ଦିର ସାମ୍ନା ଏରିଆ, ଯୋଉଠି ଆମେ ଏକ୍ସପେକ୍ଟ କରୁଛୁ କି ସେଠି ଆମେ ବେଶୀ ଫୋକସ୍ କରିବୁ। और ଆମେ ଆଶା କରୁଛୁ କି ପବ୍ଲିକ ଆମକୁ ଆଗରୁ ଯେମିତି ସପୋର୍ଟ କରିବେ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବେ। ଆମେ ତାର ଥ୍ରୀ ପ୍ରଙ୍ଗ ଷ୍ଟ୍ରାଟେଜି କରୁଛୁ। ଆମେ ଆୱେରନେସ୍ କରୁଛୁ ପ୍ରଶାସନ ସାଙ୍ଗରେ ମିଶିକି ପବ୍ଲିକ ପାଇଁ। ସେକେଣ୍ଡ, ଆମେ ଫୋକସ୍ଡ ଆପ୍ରୋଚ୍ କରୁଛୁ ଯୋଉ 15ଟା ହଟସ୍ପଟ୍ ଆଇଡେଣ୍ଟିଫାଇ କରାହେଇଛି। और ଥର୍ଡ, ଆମେ ହଟସ୍ପଟ୍ ଆମେ ପୁରୀ ଟାଉନରେ और ପୁରୀ ଜିଲ୍ଲାରେ 15ଟା ହଟସ୍ପଟ୍ ଆଇଡେଣ୍ଟିଫାଇ କରୁଛୁ, ଯୋଉଠି ବେଶୀ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଭାୟୋଲେସନର ଚାନ୍ସ ଅଛି और ଯୋଉଠି ବେଶୀ ଆମେ ଫୋକସ୍ କରିବୁ। ଏବେ ଆମର ଟାର୍ଗେଟେଡ୍ ଆପ୍ରୋଚ୍ ରହିବ। ସେଟା ଯୋଉ ଯୋଉ ଭଲନେରେବଲ ପଏଣ୍ଟ ଆମେ କହି ହବ, ତାକୁ ଆମେ ହଟସ୍ପଟ୍ କହୁଛୁ। ହଟସ୍ପଟ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆମେ କରୁଛୁ ପ୍ରଶାସନ ସାଙ୍ଗରେ ମିଶିକି। ସେମାନେ ସେଠି ଆୱେରନେସ୍ କରିବେ, ପବ୍ଲିକକୁ ପରସୁଏଡ୍ କରିବେ और ଯୋଉ ଅମାନ୍ୟ ଅଛନ୍ତି ତାକୁ ଆମେ ଇମିଡିଏଟ୍ ଲିଗାଲ ଆକ୍ସନ ବି କରିବୁ। ନିଶ୍ଚୟ, ସେଠି ତ SRC ର ଗାଇଡଲାଇନ ବହୁତ କ୍ଲିୟର ଅଛି। ଯୋଉମାନେ ଯିବେ, ସେମାନେ ତାର ଭ୍ୟାକ୍ସିନେସନ ସାର୍ଟିଫିକେଟ ନେଇକି ଯିବେ और ଆମେ ରାଣ୍ଡମ ଚେକିଂ ବି କରିବୁ। और ଏ ସବୁ ଗୁଡ଼ା ଏବେ ଆମେ ଟାଉନରେ ROL enforcement ଆମର ଚାଲୁଥିଲା, ସେଟା ଆମେ ହଟସ୍ପଟ୍ ଏନଫୋର୍ସମେଣ୍ଟକୁ ଆମେ ଫୋକସ୍ କରୁଛୁ। ସେଟା ଆମର ଇଣ୍ଟରନାଲ ରିଭ୍ୟୁ ଅଛି। ଆପ୍ରୋପ୍ରିଏଟ୍ ଟାଇମରେ, whenever time will come, we will let you know.